ମେଣ୍ଟ କ'ଣ ହେଲା ମ? ମେଣ୍ଟ କ'ଣ ବିଜେଡି ବିଜେପି? 3 ମାସ ତଳେ ଆମେ ବାହାର କରିଦେଇଥିଲୁ ବିଜେପି କି ବିଜେଡି କି ଲୋକଙ୍କ ଆଗରେ, ମାଷ୍ଟର କ୍ୟାଣ୍ଟିନ ଛକରେ। ଆମେ ଜାଣିଛୁ ସେ ଦି ଦଳ ଏକ, ଆଜି ନୁହଁ। ନବୀନ ବାବୁଙ୍କ ଜନ୍ମ ବିଜେପିରୁ। ସେତେବେଳେ ରାଜନୀତିକ ଆଇଲେ, ବାଜପେୟୀ ଫଟୋ ମାରିକିରି ଆଇଲେ, କୋଆଲିସନ ଗଭର୍ଣ୍ଣମେଣ୍ଟ ହେଲା। ବିଶ୍ୱଭୂଷଣ ସେକେଣ୍ଡ ମୁଖ୍ୟ ଥିଲେ, ଦି ଡବଲ ଇଞ୍ଜିନ। ବିଜୁ ବାବୁ, ପ୍ୟାରୀ ବାବୁ ଡବଲ ଇଞ୍ଜିନ। ତାପରେ ଆସିଲେ ନବୀନ ବାବୁ, ବିଶ୍ୱଭୂଷଣ ଡବଲ ଇଞ୍ଜିନ। ତାପରେ ଏଇନା ନବୀନ ପାଣ୍ଡିଆନ ଡବଲ ଇଞ୍ଜିନ। ଓଡ଼ିଶାରେ ଯେତେବେଳେ ଯିଏ ଶାସନ କରୁଛି ଡବଲ ଇଞ୍ଜିନ, କେବଳ ମହତାବଙ୍କୁ ଛାଡ଼ିଦେଲେ। ମୁଁ ସିଆଡ଼େ ଯିବାକୁ ଚାହୁଁନି। ସେମାନେ ଏକ ଅଛନ୍ତି ମୋଦିର ନବୀନର। ଆର ମାସରେ ଆସିଥିଲେ ମୋଦି, ନବୀନ କହିଦେଲେ, "ଏ ନବୀନ, ଅଷ୍ଟମ ବଷ୍ଟମକୁ ନେଇଯା ରେଳମନ୍ତ୍ରୀ କି ରାଜ୍ୟସଭାକୁ ବିଜେଡି କୋଟାରେ, ନହେଲେ ଘର ରେଡ୍ କରିଦେବି, ଝାଡ଼ାପଡ଼ା ସିଧା ଯିବୁ।" ଗଲା ମୋଦି ନବୀନ କହିଲା। ଫେର ପରଦିନ ଏଠି ଆସିକି ଚଣ୍ଡିଖୋଲରେ କଣ କହିଲା? "ଏ ନବୀନ, ଯଦି ଡେରି କରିବୁ କୋଆଲିସନ, ଫେର ଝାଡ଼ାପଡ଼ା ଜେଲ, ସାତ ସାତ ଇଡି ରେଡ୍ କରିଦେବି, ସବୁ ବାହାର କରିଦେବି।" ଆ ଡରୁନିଆ କଣ କମି କୁଣ୍ଡିଆ କୁଣ୍ଡି। ନବୀନ ଯେତିକି ପାଣ୍ଡିଆନ ଜରିଆରେ ଯୋଜନା ଦେଇଛି, ଏ ମହିଳାଙ୍କୁ ଦେଇଛି, ଚପଲ ନିଅ, ସାଇକେଲ ନିଅ, ସୁନ୍ଦର ପାଉଡର ଲଗେଇବ ନିଅ, ସ୍କୁଟି ନିଅ, ପିଠା କରିବ ନିଅ। ସେ ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀ, ତାଙ୍କ ପୁଅ ଝିଅକୁ ପିଠା କରି ନେଇନଥିବେ, ଏ ବିଡିଓ ଫିଡିଓକୁ ନେଇକି ଖାଲି ପିଠା କରି ଗାଁ ଗହଳିକୁ ନେଇ ପହଞ୍ଚେଇଲେ। ଯେତେ ଯୋଜନା ଗଲାଣି, ଏ ବ୍ୟାଗ ନିଅ, 1000 ନିଅ, ଏ ଟୋକା ବେକାରିଆ ଛାତ୍ର 9000 ତମେ ନିଅ, ଏ ଛାତ୍ରୀ ତମର ଟିକେ ଅଧିକା ଦରକାର ପଇସା, ତମେ 10,000 ନିଅ। ଏ କାହା ପଇସା? ଏ ମ୍ୟାଜିକାଲ କାହା ପଇସା ପାଇଁ ଜାଣ? ଓଡ଼ିଶାବାସୀ, ଭାରତବାସୀ ଶୁଣ, ଏ ହଉଛି ଜିଏସଟି ପଇସା, ତମରି ପଇସା, ଯୋଉ ଖାଉଛ, କିଣୁଛ, ପିନ୍ଧୁଛ, ପରିବା, ଚାଉଳ, ଡାଲି, ଏ ଜିଏସଟି ପଇସା 1,90,000 କୋଟି। ଇଏ ହଉଛି ମାଇନିଂ, କ୍ରୋମ, ବକ୍ସାଇଟ, ଅଭ୍ର, ଲୁହାପଥର, କୋଇଲା ପଇସା 72,000 କୋଟି। ଇଏ ହଉଛି ମଦ ପଇସା 11,500 କୋଟି। ସେଇ ପଇସା ଯୋଜନାରେ ବଣ୍ଟା ହଉଛି। ତେଣୁ ସେ ଦି ଦଳ ଗୋଟିଏ, ଆମେ ଜାଣିଛୁ ସେ ଏକ ହେବେ। ସେ ଏକ ହେଲେ କଂଗ୍ରେସକୁ ସୁବିଧା, ଆମକୁ ଫାଇଦା।